ପୋହଳା ମାଛ ନା?
ରୋଇ ମାଛ।
ରୋଇ।
ହୁଁ। ଏଟା ରୋଇ ଏଟା। ତ ଦେଖାଯିବ।
ପଳେଇଯିବ ୟା ପରେ।
ସିଏ କାମ ସୁବିଧା ନା।
କିନ୍ତୁ କହୁଛି କରିବା ଦରକାର ମନ।
ଦେଖ ନା ଦେଖ।
ପିତ ଫାଟିଗଲା।
ନା। ଏଟା ପିତ ହେଟି ଥିବ।
ଦି ପିସ୍ ଖାଇଦବ।
ମାଛଟା ଇଏ ହେଇଯିବ। ରୋଇ ମାଛ ଭାଇ। ଫୁଲ।
ଏଟା ଗାଲି।
ବାଟା ମଛି ଟିଣ ନେଇ ଆସିବ, କିଣିକି କରିଦେବ।
ଚୁନା ନା। ନା।
ଏଇ ଟ୍ରାଭେଲ ବାଲା ବାଇକ୍ ନେଇଯିବି, ଟ୍ରେନ୍ ନେଇଯିବି, ଟ୍ରେନ୍ ନେଇଯିବ।
ହୁଁ।
ଯିବା ଘରେ।
ହୁଁ। ତାପରେ ଦହି ଥିଲା।
କଲରଟା ଦିଆ ହେଇଯିବ ଆଜି ସେଟା।
କାଙ୍କିଡ଼ି।
ସେଇଟା ମିଳିବ। ଆଉ ସେ ଯୋଉ କ'ଣ ମମତା ଘରଟା କୋଉଠି?
ହେ ଆଗରେ।
କୋଉଠି?
ଆଇଲୁ।
ଝିଅଟା ଯା।
ବିଲୁ କୁଆଡ଼େ ବର୍ତ୍ତମାନ ଅଛି କୋଉଠି? ସେଇ ତା ମମତା କାବର।
ସେଇଠି କୋଉଠି ଅଛି।
ସେଇ କାମ କରୁଛି ଘରେ। ତମର କୋଉଠି ଛୁଆ ହେଲା କି?
ବାପା।
ଏବେ ଖା।
ଲୁଣ ପକେଇବା। ଏଠି ପଖାଳ ଭାତ।
ପକେଇ ଦେଇଛି।
ତୋର ପକେଇ ନା, ତୁ ପକେଇ ନା।
ପକେଇ ଦେଇଛି, ଲୁଣିଆ ହେଇଯିବ ତାର।
ଓହୋ।
ନା, ଠିକ ଅଛି, ଗୋଳେଇ।
ଏଠି ଭାତ, ପଖାଳ ଭାତ, ଏଠି ଆଳୁ କଷା, ଏଠି ବରା ଆଳୁ ଚପ୍, ଏଠି ବାଇଗଣ ଟମାଟୋ ଛେଚା, ଏଠି ମାଛ ଭଜା, ପିଆଜ, ଲେମ୍ବୁ, ଲଙ୍କା, ଏଠି ଲଙ୍କା। ଆମ ପୁଅ ଆସିଛି ସକାଳୁ ସକାଳୁ, ତାର ମାମୁଁ ଆସିଛି। କହ, ମାମୁଁ ଆସିଛି। କହ। ଏବେ ଖାଇବା।
ମୋ ଜାନଟା ଖୋଲିଦେଲା କାହିଁକି?
ଲେମ୍ବୁ ଚିପୁଡ଼ି ଦେ ମାଛ। ପକେଇବୁ ନା?
ଠିକ ଅଛି।
ଏଇଟା ହେଲା ଦହି। ତୁ ପକେଇବୁ ନା? ଦହି ପଖାଳ। ବହୁତ ଟେଷ୍ଟି।
ନା।
ହଁ।
ପକେଇ ମତେ ଟାଣି।
କାବୁ ମାଛ।
ଖାଉନି, ତୁ ଯାଉ।
ଚଲୋ।
ଖାଉ।
ମୁଁ ଜାଣିଥିନି, ମୁଁ ଗଲା ପର୍ଯ୍ୟନ୍ତ ରହିଥିବ, ଖାଇବ।
ଏଇଟା ଖାଇବି।
ଆମ ଦି ଜଣ ନାହିଁ, ଆଉ ଜଣଙ୍କର ସରିଗଲାଣି।
ମୁଁ ସରିଲାଣି, ତମ ସରିନି।
ଯୋଉ ଭଳିଆ ଦହି ପକଉଥିଲୁ, ସବୁ ସେଇ ଭିତରେ।
ଦୁଇ ଖାଉନୁ, କ୍ଷୀର ଖାଇବୁ।
ଭାତ ବନାଅ, ତୁ ଭାତ ନଉନୁ, ତୁ ଭାତ ନଉନ, ସେଠି ଖାଇଦେବି, ଆଉ କଣ ଖାଇଦେ। ଭାତ ଅଛି ଆହୁରି। ସେ ବରାଟା ଖାଇଦେ, ବରାଟା। ଆଉ ମାଛ ନଉନା, ମାଛ ନେ।
ଆଉ
ଖାଇଦେ।
ମୋ ପାଇଁ ଖାଇବୁ।
ମାମୁଁ ଭାଣିଜୀଙ୍କର ଖାଇବା ସରିଲାନି, ମୋର ଆଗେ ସରିଗଲା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଆଉ ଜଣେ
ସେମାନେ ଖାଉଛନ୍ତି, ସେ ଖାଇବେ, ମୋର ଖାଇବା ସରିଗଲା।
ଭଣଜାର ସରିଲାଣି ଆଉ।
ତ ଖାଇବା ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।